କୋଟଗଡ଼ ଥାନା ଅନ୍ତର୍ଗତ ବଣ୍ଡାପିପିଲିର ବାଡ଼ିପାଙ୍ଗାରେ ଯୁବକଙ୍କୁ ଘରୁ ଡାକି ନେଇ ଜୀବନରୁ ମାରି ଫିଙ୍ଗି ଦେଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ଛାଡ଼ି ଯାଇଛନ୍ତି ହାତଲେଖା ଚିଠି। ବର୍ଷକ ତଳେ ବଣ୍ଡାପିପିଲି ବଜାରରେ ଦିନ ଦ୍ୱିପହରରେ ରମେଶ ନାୟକଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଏବେ ପୁଣି ଏକ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି ମାଓବାଦୀ। 46 ଘଣ୍ଟା ପରେ ଯୁବକର ମୃତ ଶରୀର ଜଙ୍ଗଲ ରାସ୍ତାରେ ମିଳିଥିବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ଗତ ଶନିବାର ଦିନ ବିଳମ୍ବିତ ରାତ୍ରିରେ ସବୁ ଶୋଇଗଲା ପରେ ମେଟଲା ରହିତ ମଧ୍ୟ ନିଜ ସ୍ତ୍ରୀ ପରିବାର ସହ ଘରେ ଶୋଇଥିଲା। ହେଲେ ହଠାତ୍ 15ରୁ 16 ଜଣ ବନ୍ଧୁକ ଧରି ଘର ଭିତରକୁ ପଶି ଆସିଲେ ଆଉ ମେଟଲାକୁ ସାଥିରେ ନେଇ ଜଙ୍ଗଲକୁ ଚାଲି ଯାଇଥିଲେ। ଆଉ ନବବିବାହିତା ସ୍ତ୍ରୀ ମଧ୍ୟ ସାବିତ୍ରୀ ପରି ସ୍ୱାମୀ ପଛେ ପଛେ ଚାଲିଥିଲା, କିନ୍ତୁ ତାକୁ ଜୋର କରି ଘରକୁ ଛାଡ଼ିଦେଲେ। ଆଉ କେହି କିଛି ବୁଝିବା ପୂର୍ବରୁ ମେଟଲାକୁ ନେଇଯାଇଥିଲେ ଏବଂ ରବିବାର ସକାଳୁ ବାଡ଼ି ପାଙ୍ଗାର ନିକଟ ଜଙ୍ଗଲ ରାସ୍ତାରେ କେହି ମେଟଲାର ମୃତ ଶରୀରକୁ ପକାଇ ଚାଲିଯାଇଥିଲା। ତାପରେ ପରିବାର ଲୋକେ ଖବର ପାଇ ଶବ ପଡ଼ିଥିବା ସ୍ଥାନକୁ ଯାଇଥିଲେ ଏବଂ ତାଙ୍କ ସହ ମେଟଲା ସ୍ତ୍ରୀ ମଧ୍ୟ ଥିଲା। ଦେଖିଲା ବେଳକୁ ଘଟଣାସ୍ଥଳରେ କିଛି ହାତ ଲେଖା ମାଓବାଦୀ ପୋଷ୍ଟର ମଧ୍ୟ ଶବ ନିକଟରେ ପଡ଼ିଥିଲା। ସେଥିରେ ଦଲାଲଗିରି ଛାଡ଼ି ଆତ୍ମସମର୍ପଣ କରନ୍ତୁ, ନଚେତ ମେଟଲା ପରି ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ ଥିଲା। ଏହା ସହ ପୋଷ୍ଟରରେ ରାୟଗଡ଼ା ବାଘୁନା ଡିଭିଜନାଲ କମିଟି ପକ୍ଷରୁ ପୋଷ୍ଟର ଜରିଆରେ ଏକ ହତ୍ୟାକାଣ୍ଡକୁ ନିଜକୁ ଦାୟୀ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଉକ୍ତ ଯୁବକର ବେକରେ ରସି ବନ୍ଧା ହୋଇଥିବା ଚିହ୍ନ ଥିବାରୁ ମାଓ କାଣ୍ଡ ନା ହତ୍ୟା, ସେ ନେଇ ପରିବାର ଲୋକେ ସନ୍ଦେହ ମଧ୍ୟ କରିଛନ୍ତି। ବଣ୍ଡା ପିପିଲି ମୁଖ୍ୟ ରାସ୍ତାଠାରୁ ବାଡ଼ିପାଙ୍ଗା ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ଅତ୍ୟନ୍ତ ଦୁର୍ଗମ ହୋଇଥିବାରୁ ଘଟଣାସ୍ଥଳରେ କୌଣସି ପୁଲିସ କି ସିଆରପିଏଫ୍ ଯବାନ ପହଞ୍ଚି ନଥିବା ଜଣାପଡ଼ିଛି। ଗ୍ରାମବାସୀ ଅଦ୍ୟାବଧି ପୁରା ସ୍ତବ୍ଧ ହୋଇ ରହିଥିବା ବେଳେ ମାସେ ତଳେ ବିବାହ ହୋଇ ଆସିଥିବା ସ୍ତ୍ରୀର ମଧ୍ୟ ଆଖିରୁ ଲୁହ ଶୁଖିନାହିଁ। ଆଉ କିଛି ଜାଣିପାରୁନି କ'ଣ ଏମିତି ଘଟିଲା ଏବଂ କାହିଁକି ହେଲା। କନ୍ଧମାଳ କୋଠାଗଡ଼ରୁ ରସାଳ ଦହିରିଆଙ୍କ ରିପୋର୍ଟ, ବିଶ୍ୱବାଣୀ live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.